କୌଶିକ ଜେନା, ପୂର୍ବତନ କର୍ପୋରେଟର, 58 ନମ୍ବର ୱାର୍ଡ଼, କଟକ ମହାନଗର ନିଗମ। ଧନ୍ୟବାଦ ଦେବି 4.5 କୋଟି ଜନମାନସର ନେତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପାଣ୍ଡିଆଙ୍କର ଯେଉଁ ବିକାଶ ଧାରା ଚାଲିଛି ସାରା ଓଡ଼ିଶାରେ, ତାଙ୍କର ଯେଉଁ ଚିନ୍ତାଧାରା ଯେ ମହିଳାମାନଙ୍କୁ ଆଗକୁ ନେବା। କଟକ ମହାନଗର ହଜାର ବର୍ଷର କଟକ, ବିଜୁ ଜନତା ଦଳର ଯିଏ ଏଠି ବିଶ୍ୱକର୍ମା, କଟକ ସଦରର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ସମ୍ମାନୀୟ ଚନ୍ଦ୍ରସାରଥୀ ବେହେରାଙ୍କର ଆଶୀର୍ବାଦ ସହଯୋଗ, 58 ନମ୍ବର ୱାର୍ଡ଼ ବିଜୁ ଜନତା ଦଳର ବ୍ୟାନର ତଳେ ଏଠି ଛାତ୍ରନେତା ମୋ ସାନ ଭାଇ ଅଜିତ ରାଉତ ଅଛନ୍ତି। ଏ ୱାର୍ଡ଼ର ମହିଳାମାନଙ୍କର ଯିଏ ଦାୟିତ୍ୱ ନେଉଛନ୍ତି ଡଲି ମ୍ୟାଡ଼ାମ୍, ସର୍ବୋପରି ଋତୁ ବେହେରା ଏବଂ 58 ନମ୍ବର ୱାର୍ଡ଼ର ଯିଏ ସଭାପତି ସମ୍ମାନୀୟ ସୁଶାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଆଗାମୀ ପୌର ନିର୍ବାଚନ ମାର୍ଚ୍ଚ 24ରେ ଯେଉଁ ହେବାକୁ ଯାଉଛି, ନବୀନ ବାବୁଙ୍କର ଯେଉଁ ବିକାଶ ଧାରା, ଗାଁକୁ କାମ, ୱାର୍ଡ଼କୁ ସମ୍ମାନ ଏବଂ ଯୁବକ ଛାତ୍ରମାନଠୁ ଆରମ୍ଭ କରି ଗୋଟିଏ ସ୍ରୋତରେ ସମସ୍ତେ ସାମିଲ ହୋଇଛନ୍ତି। ଟଙ୍କିକିଆ ଚାଉଳଠାରୁ ଆରମ୍ଭ କରି ଛତା ଜୋତା ଏବଂ ଗର୍ଭବତୀ ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା, ସମସ୍ତ କଥାକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯିଏ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ସମର୍ଥନରେ ଏ ୱାର୍ଡ଼ର ସେବା କରିବା ପାଇଁ ଶିବାନୀ ଜେନା ତାର ପ୍ରାର୍ଥିତ୍ୱ ରଖିଛି। ଏଇଥିପାଇଁ ଯେ ଅଞ୍ଚଳବାସୀଙ୍କର ଯେଉଁ ବିଗତ ଦିନରେ ରହିଛି ସମସ୍ୟା, ସେ ସମସ୍ୟାକୁ ସମାଧାନ କରିବାରେ ଏଠି ବିଜୁ ଜନତା ଦଳ ଯୁବକମାନେ ଅଛନ୍ତି, ମାଆମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଗୋଟିଏ ସ୍ରୋତରେ ସାମିଲ ହୋଇଛନ୍ତି ଯେ ନବୀନ ବାବୁଙ୍କର ଯେଉଁ ବିକାଶ ଧାରା, ଆମେ ତାକୁ ଆଉ ଦୁଇ ପଦ ଆଗେଇ ନେବା। ବିଜୁ ଜନତା ଦଳ ଏଠି ବିଜୟ ହେବ, ନବୀନ ବାବୁଙ୍କର ଆଶୀର୍ବାଦ ରହିବ। ଏଠି ସାନ ଭାଇ ଅଜିତରୁ ଆରମ୍ଭ କରି ସୁଶାନ୍ତ ମହାନ୍ତି, ବିକ୍ରମ ଶତପଥୀରୁ ଆରମ୍ଭ କରି ଏଠି ଯଶୋବନ୍ତ ବାରିକ, ଏଠି ପ୍ରଭାତ ଜେନାଠୁ ଆରମ୍ଭ କରି ପ୍ରତାପ ନଗରୀ, ଭାଣପୁର, ନୂଆଗଡ଼, ପୀରବଜାର, ଡାହାଳିବାଗ ସମସ୍ତ ବିଜୁ ପ୍ରେମୀ, ବିଜୁ ବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତି, ନବୀନ ବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତି ଆଜି ସମସ୍ତେ ଗୋଟିଏ ସ୍ରୋତରେ ସାମିଲ ହୋଇଛନ୍ତି। ଆଗାମୀ ଯେଉଁ ପୌର ନିର୍ବାଚନ, ସମସ୍ତେ ମିଳିତ ଭାବରେ ଏକ ନୂତନତ୍ୱ ସୃଷ୍ଟି କରିବାକୁ ଯାଉଛନ୍ତି ଏ 58 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳଙ୍କୁ ଆଗେଇ ନେବାରେ ଏବଂ ଶିବାନୀ ଜେନାକୁ ଶଙ୍ଖ ଚିହ୍ନରେ ଭୋଟ ଦେବା ସହିତ ଏକ ଐତିହାସିକ ପଦକ୍ଷେପ ନେବେ ମୁଁ ବିଶ୍ୱାସ ରଖୁଛି। ମୋର ଏ ଭୋଟର ଦାତାମାନଙ୍କ ଠାରୁ ମୋର ଭୋଟର ଦାତା ଆଶୀର୍ବାଦ ରହିବ। ଆଗାମୀ ଦିନରେ ପୌର ନିର୍ବାଚନରେ ଶିବାନୀ ଜେନାର ବିଜୟ ହେବ, ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ପାତ୍ରଙ୍କର ସମ୍ମାନ ରହିବ।